ଆଜି ଓଡ଼ିଆ ଡାଡି ରେସିପିରେ ଆମେ ମ୍ୟାଙ୍ଗୋ ମିଲ୍କଶେକ୍ର ରେସିପି ଦେଖିବା, ଯାହାକି ଏକଦମ ଝଟପଟ ତିଆରି ହେବ, ବହୁତ ହି ୟମି ଫ୍ଲେଭର ଆସିବ। ତାହେଲେ ଡେରି ନକରି ଫଟାଫଟ ଦେଖିବା ଆଜିର ୟମି ୟମି ଆମ୍ବ ମିଲ୍କଶେକ୍ ବା ମ୍ୟାଙ୍ଗୋ ମିଲ୍କ। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଡାଡି ରେସିପିରେ। ମ୍ୟାଙ୍ଗୋ ମିଲ୍କଶେକ୍ ବନାଇବା ପାଇଁ ଗୋଟେ ବ୍ଲେଣ୍ଡର ଜାର୍ ଭିତରେ ଆମ୍ବକୁ ଭଲ ଭାବରେ ଧୋଇ ତା ଚୋପା ଛଡ଼େଇ ତାକୁ ଏଇଭଳି ଭାବେ ଛୋଟ ଛୋଟ ଭାବରେ କାଟି ଆମେ ନେଇଯିବା। ବାସ୍, ସେଥିମଧ୍ୟରେ ଆଡ଼୍ କରିବା ଗୋଟେ କପ୍ କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀର ହେଲେ ବହୁତ ଭଲ କଥା। ତା ମଧ୍ୟରେ ଆଡ଼୍ କରିବା 1/4 କପ୍ର ଚିନି। ଗୋଟେ କଥା ଧ୍ୟାନ ଦେବେ, ଯଦି ଆପଣ କଣ୍ଡେନ୍ସଡ ମିଲ୍କ ନେବେ ତାହେଲେ ଚିନିର ପରିମାଣ ଟିକେ କମ୍ କରିଦେବେ। ବାସ୍, ଏବେ ଗୋଟେ ଗୁଜୁରାତିକୁ ଭଲକରି କ୍ରଶ୍ କରିକି ଏଥିରେ ଆମେ ଆଡ଼୍ କରିଦେବା। ଏ ଦେଖନ୍ତୁ, ଏହାକୁ ବର୍ତ୍ତମାନ ଆମେ ବ୍ଲେଣ୍ଡ କରିଦେବା। କେତେ ସୁନ୍ଦର ଏକଦମ ସିଲ୍କି ସ୍ମୁଦି ଟେକ୍ସଚରର ଆମର ମିଲ୍କଶେକ୍ ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ଗାଢ଼ା ମିଲ୍କଶେକ୍ ଦରକାର ତାହେଲେ ଆଉ ଗୋଟେ ଅପସନ୍ ବି ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ ମିଲ୍କ ପାଉଡ଼ର। କିନ୍ତୁ ମିଲ୍କ ପାଉଡ଼ରଟି ଦେଖନ୍ତୁ, ମୁଁ ଏହିପରି ଭାବରେ ଶୁଖିଲା ମିଲ୍କ ପାଉଡ଼ରଟି ଯଦି ମ୍ୟାଙ୍ଗୋ ମିଲ୍କଶେକ୍ରେ ଗୋଳେଇବାକୁ ଯିବି ତାହେଲେ ଏଇଟା ଜମାରୁ ବି ମିଶିବନି। ତେଣୁ ୟାକୁ ବ୍ଲେଣ୍ଡର ଜାର୍ରେ ଯେତେବେଳେ କ୍ଷୀର ଚିନି ନେବେ ସେତେବେଳେ ହିଁ ମିଲ୍କ ପାଉଡ଼ରଟା ଆଡ଼୍ କରିଦେବେ। ମୁଁ ଏବେ ମିଲ୍କ ପାଉଡ଼ରଟାକୁ ବ୍ଲେଣ୍ଡର ଜାର୍ ଭିତରେ ନେଇ ଭଲ ଭାବରେ ଆଉଥରେ ବ୍ଲେଣ୍ଡ କରିଦେବି ମିଶିବା ପାଇଁ। ଏ ଦେଖନ୍ତୁ, ଆମର ସୁନ୍ଦର ମିଲ୍କ ସେକ୍ ତିଆରି ହେଇଗଲା। ଏକଦମ ୟମି ୟମି ଟେଷ୍ଟ ହେବ, ଏକଦମ କ୍ରିମି। ଆମେ ଏହାର କ୍ରିମିନେସ୍କୁ ଆହୁରି ବଢ଼ାଇବା ପାଇଁ ଉପରେ ଜଷ୍ଟ ଆଡ଼୍ କରିଦେଲେ ଗୋଟେ ଚାମଚ କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବଲ୍ ନାହିଁ ତାହେଲେ ସର 2-3 ଦିନର ଜମେଇକି ତାକୁ ଭଲ ଭାବରେ ଫେଣ୍ଟିକି ବି ଆପଣ ଆଡ଼୍ କରିଦେଇପାରନ୍ତି। ବାସ୍, ରେଡ଼ି ହେଇଗଲା ଆମର smoothie milkshake, creamy yummy milkshake. ଆପଣ ୟାକୁ ଝଟପଟ ଏହିପରି ଭାବରେ ବନାନ୍ତୁ, ଯେତେବେଳେ ନାହିଁ ସେତେବେଳେ ୟାର ମଜା ଉଠାନ୍ତୁ। ଇଏ ବହୁତ ହି ଭଲ ଲାଗିବ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ଆପଣ ଏଇ ରେସିପିଟି ଟ୍ରାଏ କଲା ପରେ ମୋତେ ଆପଣଙ୍କ ଅନୁଭୂତି ସେୟାର କରିବାକୁ ଭୁଲିବେନି। ଆମେ ଏହିପରି ଭାବରେ ବହୁତ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣ ଲାଇକ୍, ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। Till then, bye.